ଆଜି ଆମେ acne remove, skin glowing, tight skin face mask ବନେଇବା। ଏଇଟା 100% ନ୍ୟାଚୁରାଲ୍ ଆଉ ଇଫେକ୍ଟିଭ୍ ବି। ଏଥିରେ ଆପଣଙ୍କୁ ଫେୟାର ସ୍କିନ୍ ମିଳିବ, ପିମ୍ପଲ୍ସ, ଆକ୍ନେ ରିଡ୍ୟୁସ୍ ହେବ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଯଦି ଭିଡ଼ିଓ ଭଲ ଲାଗୁଥିବ ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ତ ଆମକୁ ଏବେ ଦରକାର 1 ସ୍ପୁନ୍ ବେସନ, 1 ସ୍ପୁନ୍ ମୁଲେଠି ପାଉଡ଼ର। ମୁଲେଠି ପାଉଡ଼ର ଆମ ସ୍କିନ୍କୁ ନ୍ୟାଚୁରାଲ୍ ହ୍ୱାଇଟନିଂ, ବ୍ରାଇଟନିଂ ଆଉ ଟାଇଟନିଂ କରିବାରେ ହେଲ୍ପ କରେ। ଆଉ ଏଇଥିରେ ମୁଁ ନେବି କିଛି ଟମାଟୋ ଜୁସ୍ ଆଉ କିଛି ୱାଇଲ୍ଡ ଟର୍ମରିକ୍, ଯେଉଁଟାକି କସ୍ତୁରୀ ହଳଦୀ କହୁଛନ୍ତି, ଆଉ ହନି ନେବି। ନେଇସାରିଲା ପରେ ମୁଁ ଆକୁ ଭଲସେ ଏବେ ମିକ୍ସ କରିବି। ହନି ଆପଣ କେଉଁ ବି ବ୍ରାଣ୍ଡର ନେଇପାରିବେ। ତ ଏଇଟାକୁ ମୁଁ ଏବେ ଭଲସେ ମିକ୍ସ କରିବି। ଏଠି ମୋ ମାସ୍କ ପୁରା ରେଡ଼ି ହେଇଗଲା। ତାପରେ କ୍ଲିଅର୍ ଫେସ୍ରେ ପୁରା କ୍ଲିନ୍ କରିଦେବି ଫେସ୍କୁ, ତାପରେ ଆପ୍ଲାଏ କରିବି। ତାପରେ ମୁଁ 10 ମିନିଟ୍ସ ଫେସ୍ରେ ଛାଡ଼ିଦେବି। ତାପରେ ନର୍ମାଲ୍ ୱାଟରରେ ୱାଶ୍ କରିବି। ବେଷ୍ଟ ରେଜଲ୍ଟ ଯଦି ଆପଣ ପାଇବାକୁ ଚାହୁଁଛନ୍ତି, ତାହେଲେ ହପ୍ତାହରେ ଦୁଇଥର ଟ୍ରାଏ କରନ୍ତୁ। ଏ ଟ୍ରିଟମେଣ୍ଟଟା ଆପଣ ସ୍କିନ୍କୁ ନ୍ୟାଚୁରାଲି ଗୋଟେ ଟାଇଟନିଂ, ବ୍ରାଇଟନିଂ ଆଉ ହ୍ୱାଇଟନିଂ କରିବାରେ ହେଲ୍ପ କରିବ। ମୁଲେଠି ପାଉଡ଼ର ସ୍କିନ୍ର ଡାର୍କ ସ୍ପଟ୍କୁ ରିମୁଭ୍ କରେ ଆଉ ଟମାଟୋ ଜୁସ୍ ଯେହେତୁ ଏଇଥିରେ ପଡ଼ିଛି, ତ ଟମାଟୋ ଜୁସ୍ଟା ଏଜିଂ ପ୍ରୋସେସ୍କୁ ସ୍ଲୋ ଡାଉନ୍ କରିଥାଏ, ଲୁଜ୍ ସ୍କିନ୍କୁ ଟାଇଟ୍ କରେ ଆଉ ରିଙ୍କଲ୍ସ, ଫାଇନ୍ ଲାଇନ୍କୁ ରିଡ୍ୟୁସ୍ କରିଥାଏ। ଯଦି ଆପଣଙ୍କ ସ୍କିନ୍ରେ ପିମ୍ପଲ୍ସ ଅଛି, ଏକ୍ନେ ଅଛି, ସେଇଟାକୁ ବି ରିଡ୍ୟୁସ୍ କରିବାରେ ହେଲ୍ପ କରେ। ତ ଟମାଟୋ ଜୁସ୍ ସ୍କିନ୍ର ବହୁତ ସାରା ପ୍ରୋବ୍ଲେମକୁ ଦୂର କରିଥାଏ। ୱାଶ୍ ପରେ ଆପଣଙ୍କ ଫେଭରେଟ୍ କିଛି ବି ମଇଶ୍ଚରାଇଜର୍ ଲଗାନ୍ତୁ। ଆଉ ଯଦି ମଇଶ୍ଚରାଇଜର୍ ସାଙ୍ଗେ ସାଙ୍ଗେ ଯଦି ଲଗାଇବା ପସନ୍ଦ ନାହିଁ, ତାହେଲେ ଆପଣ ରୋଜ୍ ୱାଟର୍ ବି ୟୁଜ୍ କରିପାରିବେ। ତ ସ୍କିନ୍ରେ ହାଲକା ମସାଜ କଲା ପରେ ଆପଣ ନର୍ମାଲ୍ ୱାଟର୍ରେ ଫେସ୍କୁ ୱାଶ୍ କରନ୍ତୁ। ଫାଷ୍ଟ ଫେସ୍ ମାସ୍କ ୟୁଜ୍ରେ ଆପଣମାନେ ଜାଣିପାରିବେ ଆପଣଙ୍କ ସ୍କିନ୍ କେତେ ହ୍ୱାଇଟନିଂ ହେଉଛି। ଆଉ ଯଦି ଆପଣଙ୍କ ଫେସ୍ରେ ଡାର୍କ ସ୍ପଟ୍ ଅଛି, ତାହେଲେ ସେଗୁଡ଼ା ପୁରା ଲାଇଟ୍ ହେଇଯିବ। ଏ ମାସ୍କ ଗୋଟେ ହପ୍ତାହରେ ଦୁଇଥର ଆପ୍ଲାଏ କରନ୍ତୁ। ଆଉ ଆପଣମାନେ ବି ଏଇ ସ୍କିନ୍ ମାସ୍କଟାକୁ ହପ୍ତାହରେ ଦୁଇଥର ଆପ୍ଲାଏ କରନ୍ତୁ। ଯଦି ଆପଣ ସ୍କିନ୍ରେ ଯଦି କିଛି ବି ଡାର୍କ ସ୍ପଟ୍ ଅଛି, କିଛି ବି ସ୍କିନ୍ ପ୍ରୋବ୍ଲେମ୍ ଅଛି, ଦେଖନ୍ତୁ ପୁରା ଖତମ ହେଇଯିବ। ଆଉ ଯଦି ଡାର୍କ ସ୍ପଟ୍ ଅଛି, ତାହେଲେ ଦେଖିବେ ଲାଇଟ୍ ଧୀରେ ଧୀରେ ଦେଖିବେ ଆପଣ ସେଇଟା ଲାଇଟ୍ ହେଇଯିବ। ତ ଆଜିର ଭିଡ଼ିଓ ଯଦି କିଛି ବି ହେଲ୍ପଫୁଲ୍ ରହେ କି ଆପଣଙ୍କ ପାଇଁ କିଛି ବି ହେଲ୍ପଫୁଲ୍ ରହିଥାଏ, ତାହେଲେ ପ୍ଲିଜ୍ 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 ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.